ସମୟ ମଣିଷକୁ କେତେବେଳେ କେଉଁ ପରିସ୍ଥିତିରେ ପହଞ୍ଚାଇ ଦିଏ, ତାହା କହିବା ମୁସ୍କିଲ। ସମୟର ଏହି ଚକ୍ରବ୍ୟୁହରେ ଆଜି ସର୍ବସ୍ୱ ହରାଇ ଅସହାୟ ହୋଇପଡ଼ିଛନ୍ତି ଜଣେ ବୃଦ୍ଧା। ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି। ବୃଦ୍ଧାଙ୍କର ବୟସ ପାଖାପାଖି 65 ବର୍ଷ ହେବ। ନିଜର ବୋଲି କହିଲେ କେହି ନାହାନ୍ତି। ଝାଟିମାଟିର ଘର ମାଟିରେ ମିଶିଲାଣି। ଦୃଷ୍ଟିଶକ୍ତି ମଧ୍ୟ ଚାଲିଗଲାଣି। ଏବେ ଅସହାୟ ଅବସ୍ଥାରେ ଅତି ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି ଯାଜପୁର ଜିଲ୍ଲା କୋରାଇ ବ୍ଲକ ବାରଦା ଗ୍ରାମର ସୁଲୋଚନା ଦାସ। ତାଙ୍କର କେହି ଛୁଆ ପିଲା ନାହାନ୍ତି କି ସ୍ୱାମୀ ନାହାନ୍ତି। ପରିପକ୍ୱ ବୟସରେ ଏବେ ଏକା ଏକା ବଞ୍ଚିବାର ରାହା ଖୋଜୁଛନ୍ତି ସୁଲୋଚନା। ଏ ବୟସରେ ଗାଁ ସାହିରେ କେବଳ ମାଗିଯାଚି ଚଳିବା ଛଡ଼ା ଅନ୍ୟ କିଛି ଉପାୟ ତାଙ୍କ ପାଖରେ ନାହିଁ। କିଏ ବା ଜାଣିଥିଲା ତାଙ୍କ ହସଖୁସିର ସଂସାରରେ ଦିନେ ସବୁ ଦୁଃଖ ଅଜାଡ଼ି ହୋଇଯିବ। ସ୍ୱାମୀ ଥିଲାବେଳେ ଚାଷ କାମ କରି ବେଶ୍ ଦୁଇ ପଇସା ରୋଜଗାର କରୁଥିଲେ। ଫଳରେ ଦମ୍ପତି ହସଖୁସିରେ ଦିନ କାଟୁଥିଲେ। ହେଲେ ଆଜିକୁ ପ୍ରାୟ 12 ବର୍ଷ ତଳେ ସୁଲୋଚନାଙ୍କର ସ୍ୱାମୀ ଭୀଷଣ ଶ୍ୱାସରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସା ଅଭାବରୁ ଆରପାରିକୁ ଚାଲିଗଲେ। ଆଉ ସେଇଦିନଠାରୁ ସୁଲୋଚନାଙ୍କ ବୟସ ବଢ଼ିବା ସହିତ ବଢ଼ି ବଢ଼ି ଚାଲିଛି ତାଙ୍କ ଦୁଃଖ। ଏବେ ପରିପକ୍ୱ ବୟସରେ କ'ଣ ଖାଇବେ ଏବଂ କିପରି ବଞ୍ଚିବେ, ସେହି ଚିନ୍ତା ହିଁ ସୁଲୋଚନାଙ୍କୁ ଘାରିଛି। ଏବେ ସରକାରୀ ବା ବେସରକାରୀ ସହାୟତାକୁ ଚାହିଁ ରହିଛନ୍ତି ଏହି ବୃଦ୍ଧା ମହିଳା। ଅନ୍ୟପଟେ ସୁଲୋଚନା ଏବେ ନିଜର ଦୃଷ୍ଟିଶକ୍ତି ମଧ୍ୟ ହରାଇ ବସିଲେଣି। ପାଖରେ ନିଜର ବୋଲି କହିଲେ କେହି ନାହିଁ। ବର୍ତ୍ତମାନ ତାଙ୍କ ସ୍ଥିତି ଆହୁରି ଜଟିଳ ହୋଇପଡ଼ିଛି। ଏଭଳି ପରିସ୍ଥିତିରେ ତୁରନ୍ତ ସୁଲୋଚନାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ସ୍ୱାମୀ ମଲେଣି 12 ବର୍ଷ ହେଲା। ମୁଁ ଅଦୃଶ୍ୟ ହେଲିଣି ସେଇ 12 ବର୍ଷ ହେଲା, ଧର ସେଇ 12 ବର୍ଷ 13 ବର୍ଷ ହେଲା ଅଦୃଶ୍ୟ ହେଲାଣି। ସେଇଥିରେ ମୁଁ ସେମିତି ଦୁଃଖ କଷ୍ଟରେ ମୋର ଭଲ ମନ୍ଦରେ ଚଳୁଥିଲି। ଦିନକୁ ଦିନ ମୋର ଅବସ୍ଥା ଖରାପ ଆସିଗଲା। ଆସିଲା ମାନେ ଘରଟାକୁ ଛାଇ ପାରିଲିନି। ସେ ଘରେ ସାପ, ବେଙ୍ଗ ଆଉ ଖରା ବରଷା ସବୁ। ଆଉ ଯେଉଁ ଘର ବୋଲି ଅଛି ମୁଁ, କେତେବେଳେ କାନ୍ଥ ବି ପଡ଼ିବ, ମରିବି ତାଇ ବି ଠିକ୍ ନାହିଁ।
କାନ୍ଥ ପଡ଼ିଯାଇଛି, ଭଙ୍ଗା ଘରେ ସେ ରହିଛନ୍ତି, ସାପ ବେଙ୍ଗ ସେଠାରେ ପ୍ରବେଶ କରୁଛନ୍ତି, ଆଉ ଆଖିକି ଦିଶୁନାହିଁ। ଅଣ୍ଡାଳିକି ରୋଷେଇ କରୁଛନ୍ତି, ପାଣି ବି ମଧ୍ୟ ଆଣୁଛନ୍ତି। ଆଉ ଘର ଖଣ୍ଡେ ତାଙ୍କୁ ଦିଆଯାଉ, ଆଉ ଅନ୍ତତଃ କାର୍ଡ଼ ଖଣ୍ଡେ କରାଯାଉ।
ଆସିକି ସ୍ୱାମୀ ତାଙ୍କର 12 କି 13 ବର୍ଷ ହେଲା ଚାଲିଗଲେଣି। ସ୍ୱାମୀ ଥିବା ଅବସ୍ଥାରେ ବି ତାଙ୍କ ସେମାନେ ଦୃଷ୍ଟିହୀନ, ଦୁଇଟାଙ୍କ ଆଖି ତାଙ୍କର ନଷ୍ଟ ହୋଇଯାଇଛି। ଏ ଘରର ଅବସ୍ଥା ତ ଦେଖୁଛନ୍ତି, ଚାରିକର ଘର ପୁରା ଖଣ୍ଡିଆ। ଦିନରେ ଦିନରେ ବର୍ଷା ଫର୍ଷା ଗଳୁଥିଲା କି ଗାଁ ପିଲାଙ୍କ ଦ୍ୱାରା କିଛି ସହାୟତା ଦ୍ୱାରା ସେ ଖଣ୍ଡେ ପାଲ ପଡ଼ିଛି। ଆର୍ଆଇଙ୍କୁ ଆମେ ଅପିଲ କଲା ପରେ ଆର୍ଆଇ ଖଣ୍ଡେ ପାଲ ଦେଲା ପରେ ଖଣ୍ଡେ ପାଲ ପକେଇଛୁ।
ସେପଟେ ବୃଦ୍ଧାଙ୍କର ଏଭଳି ପରିସ୍ଥିତିକୁ ଦେଖି ଆମେ ଭେଟିଥିଲୁ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ। ଯଥାଶୀଘ୍ର ଏ ଦିଗରେ ତଦନ୍ତ କରାଯାଇ ବୃଦ୍ଧାଙ୍କୁ ଉପଯୁକ୍ତ ସହାୟତା ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। ଅସହାୟ ଦୃଷ୍ଟିହୀନ ବୃଦ୍ଧା ସୁଲୋଚନାଙ୍କୁ ଏବେ କେବଳ ଦୈବ ସାହା। ତେବେ ଏହି ବୃଦ୍ଧାଙ୍କ ଉପରେ ସରକାରଙ୍କ ଶୁଭଦୃଷ୍ଟି ପଡ଼ିଲେ ହୁଏତ ସେ ତାଙ୍କ ଅବଶିଷ୍ଟ ଜୀବନ ଭଲରେ ଅତିବାହିତ କରିପାରିବେ।
ଇମିଡ଼ିଏଟ୍ ତାକୁ ଆମେ ତଦନ୍ତ କରୁଛୁ। ସେ ଯଦି ପାଇବାର ଯୋଗ୍ୟ ଥିବ, ନିୟମ ଅଛି, ସେ ନିୟମକୁ ଦେଖିକି ଆମେ ନିଶ୍ଚିତ ଭାବରେ ଯୋଗାଇବୁ।
ଯାଜପୁର ରୋଡରୁ ବିଶ୍ୱଜିତ କରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।